ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଶୁଭ ସକାଳର ଭିଉର୍ସମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ତ ଏବେ ଦେଖନ୍ତୁ, ମୁଁ ଫ୍ରେଶ୍ ହେଇକି ବାହାରିଛି, ଯିବି ଟିକେ। ଦେଖନ୍ତୁ, ହେଲମେଟ୍ ବି ଧରିଛି ଆଉ ଯିବାର ଅଛି ବାଲେଶ୍ୱର। ତ ବାଲେଶ୍ୱର କାହିଁକି ଯିବି, କ'ଣ ପାଇଁ ଯିବି, ସବୁ ଡିଟେଲ୍ସରେ ବି କହିବି ଆଗକୁ। ତ ଏବେ ମାନେ ବହୁତ ଡେରି ହେଇଗଲାଣି, ତ ଏବେ ବାହାରିବା। ଦେଖନ୍ତୁ, ବ୍ୟାଗ୍ ବି ଆସୁଛି, ଦେଖନ୍ତୁ, ସିଏ ବି ଯିବ ଆଉ ସେପଟର ଭାଇ ବି ଯିବ। ତ ଆମେ ସମସ୍ତେ ବାହାରି ସାରିଛୁ ଯିବା ପାଇଁ। ଆମେ ତିନି ଜଣ ଯିବା ବାଇକ୍ରେ। ତ ସେଥିପାଇଁ ଆମେ ବାହାରିକି ଯାଉଛୁ। ଆଉ ମାନେ କାର୍ଟୁନ୍ ପଛରୁ ଆସୁଛି, ଦେଖୁଛନ୍ତି, ସିଏ ଗୋଟେ ବ୍ୟାଗ୍ ଧରିକି ଆସୁଛି। ତ କ'ଣ ପାଇଁ ଯିବା, କ'ଣ କରିବା, ସବୁ ଆପଣଙ୍କୁ ଡିଟେଲ୍ସରେ ମୁଁ କହିବି ଆଗକୁ ଆଗକୁ। ତ ଏବେ ବହୁତ ଲେଟ୍ ହେଇଗଲାଣି। ତ ସକାଳୁ ଉଠିକି କାମ ସବୁ ସାରିକି ବାହାରିକି ଆସିତେ ଲେଟ୍ ହେଇଗଲା। ତ ଏବେ ଯିବା, ଗାଡ଼ି ପୁରା ରେଡ଼ି। ତ ଯାଇକି ଆପଣଙ୍କୁ ରାସ୍ତାରେ ସବୁ ସେୟାର କରିବି, ମାନେ କ'ଣ ପାଇଁ ଯାଉଛେ, କ'ଣ ହେଉଛି, କ'ଣ ନାହିଁ, ସବୁ ସେୟାର କରିବି। ଆଉ ତ ଏବେ ବାହାରି ଯିବା ଯେତେ ଜଲ୍ଦି ପାରିବା।
A few moments later.
Finally friends, ଆମେ ଏବେ ବାହାରିକି ଯେ ଯାଉଛୁ, ତ ବାଲେଶ୍ୱର ଯିବା। ବାଲେଶ୍ୱର ଯେଉଁ ଇମାମି ମନ୍ଦିର ଅଛି, ତ ସେଇଠିକି ଯିବା ଆମେ। ତ ଯିବାର ବି କାରଣ କ'ଣ ଆପଣଙ୍କୁ ବି କହୁଛି। ତ ଗୋଟେ ଗୁଳିରେ ଦୁଇଟା ଶିକାର କରିଛି, ହେଲା ଫ୍ରେଣ୍ଡସ୍। ତ ଗୋଟେ ଗୁଳିରେ ଦୁଇଟା ଶିକାର, ମାନେ ଏଇ ଯେଉଁ କାର୍ଟୁନର ଇଏ ଆମର କ'ଣ କହିଲେ, କଲେଜରେ ଆଡ଼ମିସନ୍ ଅଛି, ବୁଝିଲେ ନା? ତ କଲେଜରେ ଆଡ଼ମିସନ୍ ଅଛି, ତ ତାକୁ ନେଇକି ଗଲେ କଲେଜରେ ମାନେ ଆଡ଼ମିସନ୍ କରେଇବି। ଆଉ ସେଇପଟେ ଆମେ ଭାବିଲେ ବୁଲିକି ପଳେଇ ଆସିବା ଟିକେ ଇମାମି। ତ ସେଥିପାଇଁ ଆମେ ସବୁ ବାହାରିକି ଗଲୁ। ଆଉ ମାନେ ଆମେ ଭାବିଲୁ ତିନି ଜଣ ପଳେଇବା, ବୁଲାବୁଲି କରିକି ଆଉ ସେପଟ କଲେଜର ଆଡ଼ମିସନ୍ କରିଦେଇକି ଆମେ ସବୁ ବୁଲିକି ପଳେଇ ଆସିବା। ଆଉ ତ ସେଇଥିପାଇଁ ଆଜି ଟିକେ ବି ମୁଁ ଟିକେ ଫ୍ରି ଥିଲି, ତାପରେ ସେଥିପାଇଁ ଭାବିଲି ଚାଲ ଯିବା, ବୁଲିକି ପଳେଇ ଆସିବା। ଆଉ ତ ଏବେ ଯିବା। ଦେଖନ୍ତୁ, ଆପଣଙ୍କୁ ରାସ୍ତା ବି ସେୟାର କରୁଛି ଆଉ ଯାଇକି ବି ଆପଣଙ୍କୁ ସେଠି ଇମାମି ମନ୍ଦିର ସବୁ ସେୟାର କରୁଛି। ଆପଣମାନେ ଖାଲି ଏନ୍ଜୟ କରନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ତ ଏବେ ଆମେ ଆସିକି ପହଞ୍ଚା ପହଞ୍ଚି ହେଇଗଲୁଣି ଇମାମି ପାଖରେ। ତ ଆପଣଙ୍କୁ ବି ମାନେ ସବୁ ସେୟାର କରିବି। ତ ଏବେ ମାନେ ଆଉ ଅଳ୍ପ ବାଟ ବାକି ଅଛି। ତ ଏବେ ଆମେ ରେମୁଣା ଭିତରେ ଏଣ୍ଟ୍ରି ହେଇଗଲୁ। ତ ଆପଣଙ୍କୁ ସବୁ ସେୟାର କରୁଛି। ତ ଏବେ ଆମେ ଇମାମି ମନ୍ଦିର ଯିବା। ତ ସେପଟର ଆମେ କଲେଜ କାମ ସବୁ ସାରି ଦେଇ ଆସିଲୁ। ତ କଲେଜରେ ଟିକେ ବହୁତ କାମ ଥିଲା, ତ ଭିଡ଼ିଓ କିଛି କରି ହେଲାନି। କଥାବାର୍ତ୍ତା ହେରି ହେଇକି ତାପରେ ତାକୁ ଆଡ଼ମିସନ୍ ଏଠି ସବୁ କରିକି ଆସିଲୁ, ଟିକେ ଲେଟ୍ ହେଇଗଲା। ତାପରେ ମୁଁ ଭିଡ଼ିଓ ବି ସେଠି କିଛି କରିହେଲାନି। ତ ଏବେ ଆପଣଙ୍କୁ ସବୁ ସେୟାର କରୁଛୁ, ଦେଖନ୍ତୁ ଇମାମି। ତ ଇମାମିରେ ଏବେ ଆମେ ଗତି କରୁଛୁ, ଇମାମିକୁ ଯିବା, ଏବେ ଆମେ ଗତି କରିବା। ତ ଦେଖନ୍ତୁ, ଏବେ ଇମାମି ରାସ୍ତାରେ ଆମେ ଏବେ ମାନେ ରେମୁଣା ରାସ୍ତାରେ ଯାଉଛୁ। ଇମାମି ମନ୍ଦିର ଏଇ ଜଷ୍ଟ ଆଗରେ ପଡ଼ିବ। ତ ଆପଣଙ୍କୁ ସବୁ ସେୟାର କରୁଛି, ଆପଣମାନେ ଭରପୁର ଏନ୍ଜୟ ନିଅନ୍ତୁ ଆଉ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣଙ୍କ ଅପେକ୍ଷାରେ ମୁଁ ରହିଲି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ହେଇଛି। ତ ଏବେ ଚାଲନ୍ତୁ ବୁଲିଯିବା ଇମାମି ମନ୍ଦିର।
କିସ ହେଇଛି।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ଇମାମି ମନ୍ଦିର ପୁରା ଏଣ୍ଟ୍ରି ଚାଲିଛି। ତ ଭିତରକୁ ଭିତରକୁ ପୁରା ଏଣ୍ଟ୍ରି ଚାଲିଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଇମାମିରେ। ତ ମନ୍ଦିର ପୁରା ଏବେ ପୁରା ପାଖରେ ଆମେ ଅଛୁ। ଆପଣଙ୍କୁ ବି ସେୟାର କରୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜଗନ୍ନାଥ ମନ୍ଦିର। ତ ଆଶା ଆମର ଏବେ କମ୍ପ୍ଲିଟ୍ ହେଇଗଲା। ତ ଆଗରୁ ତ ଆସିଛି, ତ ଏବେ ମାନେ ଆସିବାର ଯେଉଁ ଯେତେ ଥର ଆସିଲେ ବି ଜଗନ୍ନାଥଙ୍କର ମାନେ କ'ଣ କହିବି ଆଉ ଡୋରି ଲାଗିବନି। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଆପଣଙ୍କୁ ବି ସବୁ କହିଥିଲି ରାସ୍ତାରେ। ଦେଖନ୍ତୁ, ଭାଇ ଆଉ ମୁଁ ପଳେଇ ଆସିଛି, ତାମାନେ ଦୁଇ ଭାଇ ଆଉ ମୁଁ ପଳେଇ ଆସିଛି। ତ ସେପଟ ସବୁ ସାରି ଦେଇକି ତ ସବୁ ପଳେଇ ଆସିଲି, ଆପଣଙ୍କୁ କହିଥିଲି। ତ ଏବେ ଯିବା, ତ ଯାଇକି ଆପଣଙ୍କୁ ସବୁ ସେୟାର କରୁଛି, ହେଲା। ତ କ'ଣ ହେଉଛି କ'ଣ ନାହିଁ ସବୁ ପୁରା ଭିତରେ ଆପଣଙ୍କୁ ପୁରା ଏଣ୍ଟ୍ରି କରିକି ପୁରା ଆପଣଙ୍କୁ ସବୁ ସେୟାର କରୁଛି। ଆପଣମାନେ ପୁରା ଭରପୁର ଏନ୍ଜୟ ନିଅନ୍ତୁ ଆଉ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ବୁଝିଲେ। ପଇସା ପଡ଼ିଛି କାଇଁ?
କମ ପଇସା ପଡୁଛି, ଆଗରୁ ବହୁତ। କିଏ ଉଠିନି ଭେଜି ଭେଜି।
Moments later.
ତ ଫାଇନାଲି ଏବେ ଆମେ ଜଗନ୍ନାଥ ମନ୍ଦିରର ଏଣ୍ଟ୍ରି ହେଲା। ତ ଭିତରକୁ ଆମେ ଏବେ ପଳେଇ ଆସିଛୁ। ତ ସମସ୍ତେ ଏବେ ଭିଡ଼ିଓ କରୁଛନ୍ତି ବୋଧେ, ଏବେ ବୋଧେ ଭିଡ଼ିଓ କରିବା ପାଇଁ ଦେଉଛନ୍ତି ହେଲା। ଆଗରୁ ଦେଉନଥିଲା, ଏବେ ଭିଡ଼ିଓ କରିବା ପାଇଁ ଦେଉଛି। ତ ଆମେ ସେଇଥିପାଇଁ ମୁଁ ଆପଣଙ୍କୁ ସବୁ ସେୟାର କଲି। ତ ପାଖକୁ ଯାଇକି ବି ଜୁମ୍ କରିକି ଆପଣଙ୍କୁ ସବୁ ସେୟାର କରୁଛି, ଦେଖନ୍ତୁ। ତ ଜଗନ୍ନାଥଙ୍କର ଦର୍ଶନ ଆମର ହେଇଗଲା। ତ ଏବେ ବହୁତ ଖୁସି ମୁଁ ପୁରା। ଦେଖନ୍ତୁ, ଜୁମ୍ କରିକି ବି ଆପଣଙ୍କୁ ସେୟାର କଲି। ତ ଏବେ ଯିବା ଆଗକୁ ଆଗକୁ ମାଡ଼ିକି, ଆଉ ଟିକେ ପାଖକୁ ଯାଇକି ଆପଣଙ୍କୁ ସବୁ ସେୟାର କରୁଛି ହେଲା। ତ ଫାଇନାଲି ଫ୍ରେଣ୍ଡସ୍, ତ ଏବେ ଆପଣଙ୍କୁ ତ ଜଗନ୍ନାଥ ମନ୍ଦିର ଦର୍ଶନ କରାଇଦେଲି। ଆଉ ମାନେ ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓଟା, ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଏବେ ଆମେ ଘରକୁ ବାହାରିବା। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.